ଟିକେ ପରିଚୟ ଦିଅନ୍ତୁ।
ପ୍ରଦୀପ କୁମାର ନାୟକ। ଆମର କନଜରଭେନ୍ସି ଡିଷ୍ଟ୍ରିକ୍ଟ 8ଟା ଅଛି। 8ଟାରେ ଏଇଟା ହେଲା 5 ନମ୍ବର ଡିଷ୍ଟ୍ରିକ୍ଟ। 5 ନମ୍ବର ଡିଷ୍ଟ୍ରିକ୍ଟରେ ମୁଁ ଜମାଦାର ଅଛି।
ଆଚ୍ଛା, କ'ଣ କହିବା ଯେଉଁ ଡ୍ରୋନ୍ ସର୍ଭେ?
ଡ୍ରୋନ୍ ସର୍ଭେ ବର୍ତ୍ତମାନ ରଥଯାତ୍ରା ଯେହେତୁ ପାଖେଇ ଆସିଲାଣି, ସେଥିପାଇଁ ଆମର ଗୁଡ଼ିଏ ଜାଗାରେ ଡେଙ୍ଗୁ ମ୍ୟାଲେରିଆ ପାଇଁ ପ୍ରିକସନ୍ ନିଆଯାଉଛି। ଆଉ ଏ ଡେଙ୍ଗୁ ମ୍ୟାଲେରିଆ ପ୍ରିକସନ୍ ନେଲା ଭିତରେ ଆମର ଗୁଡ଼ାଏ ବହୁତ ଜାଗା ଅଛି, ଯେଉଁ ଜାଗାରେ ଆମର ଲେବରଙ୍କୁ ନେଇକି ଆମେ କାମ କରିପାରୁନୁ। ସେଥିପାଇଁ ଏଇଟା ସ୍ପେଶାଲ ସର୍ଭେ କରାହେଇଛି ବା ସ୍ପେଶାଲ ସର୍ଭେ ବର୍ତ୍ତମାନ ଚାଲିଛି ଆମର ମ୍ୟୁନିସିପାଲିଟି ତରଫରୁ, ପୁରୀ ମ୍ୟୁନିସିପାଲିଟି ତରଫରୁ ଆମର ସ୍ପେଶାଲ ସର୍ଭେ ଚାଲିଛି। ଏଇ ସର୍ଭେ ସରିଲା ପରେ 3 ଦିନ ପାଇଁ ସର୍ଭେ ହେବ। ସର୍ଭେ ପରେ ଆମର ଯେଉଁ ଏରିଆ ଗୁଡ଼ାକ ଫିଜିବିଲିଟି ନାହିଁ ଲେବରମାନଙ୍କ ପାଇଁ, ସେଇଟା ଏମାନେ ଡ୍ରୋନ୍ ସାହାଯ୍ୟରେ ଏଇଟା କାର୍ଯ୍ୟକ୍ରମ ହେବ ଯେ ଆମର ଯେଉଁ ମଶାମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଡେଙ୍ଗୁ ମ୍ୟାଲେରିଆରୁ, ସେଥିପାଇଁ ଏଇଟା କରାଯାଉଛି।
କିନ୍ତୁ ଡ୍ରୋନ୍ ସର୍ଭେରେ କ'ଣ ଜଣାପଡ଼ିବ ଯେ ଡ୍ରୋନ୍?
ଡ୍ରୋନ୍ରେ ଆମେ ଗୁଡ଼ାଏ ଜାଗା କ'ଣ ଆମେ ଫିଜିବିଲିଟି ଆମର ହେଉନି, ଲେବରମାନଙ୍କ ପାଇଁ ଯାଇପାରୁନାହାନ୍ତି, ପର୍ଟିକୁଲାର ଜାଗାକୁ ଯାଇପାରୁନାହାନ୍ତି। ସେଥିପାଇଁ ସେଇଟା ଉପରୁ ଫଟୋ ନେଲେ ଜଣାପଡ଼ିବ ଯେ କେତେ ଏରିଆ, ଭାଷ୍ଟ ଏରିଆ ରହିଛି, ଯେଉଁ ଜାଗାରେ କିନି ମଶା ଇଏ ରହୁଛି, ପ୍ରାଦୁର୍ଭାବଟା ଅଧିକା ରହୁଛି। ସେଇଟାକୁ ମାନେ କଣ୍ଟ୍ରୋଲ କରିବା ପାଇଁ ଏଇଟା ବର୍ତ୍ତମାନ କରାଯାଉଛି।
ଆପଣ ଯେଉଁ ଆମେ କହିପାରିବା ଯେ ମୂଷା ନଈ ଉପରେ ଯେଉଁ ଆପଣ ସର୍ଭେ କଲେ, ତ ଏଠୁ କ'ଣ ସେମିତି କିଛି ଜଣାପଡ଼ିଲା?
ହଁ। ମୂଷା ନଈ ବହୁତ ଦିନ ହେଲାଣି ତ ସଫା ହେଇପାରୁନି।
ହଁ,
ଯେକୌଣସି ଜାଗାରେ କିନି ସଫା ନ ହେବ ମାନେ ଷ୍ଟାଗନାଣ୍ଟ ପାଣି ରହିବ, ମାନେ ସେ ଜାଗାରେ ମଶା ତିଆରି ହେବେ।
ମଶା, ହଁ।
ସେଥିପାଇଁ ସେଇଟାକୁ ଆମେ ବେଶୀ ପ୍ରାୟୋରିଟି ଦେଉଛୁ। ଆଉ ଆମର ଏଇଭଳିଆ ତ ଯେକୌଣସି ଜାଗା ଗୁଡ଼ାକ ଆମର ରହିଛି, ଷ୍ଟାଗନାଣ୍ଟ ପାଣି ରହୁଛି, ପାଣି ପାସ୍ କରିପାରୁନି, ସେଇ ଜାଗାରେ ମଶା ଅଧିକା ହେବେ।
ହଁ, କେମିତି ତାହେଲେ ତାକୁ ପ୍ରିକସନ୍ ନିଆଯିବ, କେମିତି କ'ଣ?
ସେଥିପାଇଁ ପ୍ରିକସନ୍ ପାଇଁ ହିଁ ଆମେ ଏଇ ଡ୍ରୋନ୍ ସାହାଯ୍ୟ ନେଉଛୁ। ଡ୍ରୋନ୍ ସାହାଯ୍ୟରେ ହିଁ ଆମେ ସେ ମଶା ତେଲ ପକେଇ ପାରିବୁ ତାଙ୍କୁ ମାନେ ରିକଭରି କରିବା ପାଇଁ, ଯେ ଆମର ଯେମିତି ନହବ।
ଆଚ୍ଛା, ମାନେ ମୂଷା ନଈ ଉପରେ ପକେଇବେ?
ଆମର ମୂଷା ନଈ ଉପରେ ଆମର ଯେହେତୁ ଜଙ୍ଗଲ ଭଳିଆ ହେଇକି ରହିଛି, ପୁରା ଗଛପତ୍ର ହେଇକି ରହିଛି, ତା ଉପରେ ନିଶ୍ଚିତ ଭାବରେ ଅଛି। ଯେହେତୁ ଏ ପାଣି ବି କେହି ୟୁଜ୍ କରୁନାହାନ୍ତି, ସେଥିପାଇଁ ଆମେ ସେଟାକୁ ପ୍ରିକସନ୍ ହିସାବରେ ଆମେ ନେଉଛୁ ଯେ ଏଇଟା କରିବା ପାଇଁ ଚେଷ୍ଟା ତ ଆମେ କରୁଛୁ, ତେଣିକି ଜଗନ୍ନାଥ ଅଛନ୍ତି।
ଫଳପ୍ରଦ ହେବ? କେଉଁ କେଉଁ ଜାଗା ଆପଣ ବର୍ତ୍ତମାନ ସର୍ଭେ କରିଛନ୍ତି?
ବର୍ତ୍ତମାନ ଆମେ କାଲି କରିଥିଲୁ ସେପଟେ ଆମର ସେବାୟତ ଏରିଆ କରାହେଇଥିଲା। ଆଜି ଏପଟ କରୁଛନ୍ତି।
ଆଚ୍ଛା,
କଲା ପରେ ସେମାନେ ତାଙ୍କର ଫାଇନାଲ କରିବେ ସାର୍ଙ୍କ ସାଙ୍ଗରେ ବସିକି, ତାପରେ କିନି କାର୍ଯ୍ୟକ୍ରମ ହେବ।
କିନ୍ତୁ ଆମେ ଯଦି କହିପାରିବା ଯେଉଁ ସାହି ଗଳିକନ୍ଦି ସବୁ ରହିଛି, ସେଠି ତ ବହୁତ ଅପରିଷ୍କାର ରହୁଛି ଏବଂ ମଶା ପ୍ରାଦୁର୍ଭାବ ହେଲା ଭଳି।
ସାଇ ଗଳିକନ୍ଦିରେ ଆମର ହେଲ୍ଥ ଅଫିସର ବି ଅଛନ୍ତି ଆମର। ଆମେ ରେଗୁଲାର ବେସିସ୍ରେ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ମଶା ନ ହେବା ପାଇଁ ଆଉ ମଶା ତେଲ ପକାଇବାକୁ ଚେଷ୍ଟା କରୁଛୁ ରେଗୁଲାର ବେସିସ୍ରେ।
ଆଚ୍ଛା, ବର୍ତ୍ତମାନ କେତୋଟି ୱାର୍ଡ଼ ଆପଣ ସର୍ଭେ କରିବେ?
ଟୋଟାଲ 32ଟା ୱାର୍ଡ଼ ସର୍ଭେ ହେବ।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ଏପଟେ ଏରିଆରେ ଅଛି, ମୋର ଏପଟେ 4ଟି ୱାର୍ଡ଼ ଅଛି, 21, 22, 23, 28। ଆମେ ଚେଷ୍ଟା କରିବୁ ମୋ ଏରିଆଟା ମୁଁ ବର୍ତ୍ତମାନ ଆକୁ ନେଇକି ଆସିଛି, ଆମର ଟିମ୍କୁ ନେଇକି ଆସିଛି, ସେମାନେ ବୁଲିକି ଚେକ୍ କରିବେ କେଉଁ ଜାଗାରେ କିନି ଆମର ଯେଉଁଟା ହ୍ୟୁଜ୍ ଜାଗା ଅଛି, ଯେଉଁ ଜାଗାକୁ ଆମେ ଯାଇପାରୁନୁ, ସେ ଜାଗାରେ ସେମାନେ କରିବେ।
ଆଚ୍ଛା, କେତେ ଦିନ ଧରି ଚାଲିବ
ଏଇଟା 3 ଦିନ ଆମେ ବର୍ତ୍ତମାନ ସର୍ଭେ ଚାଲିବ।
ସର୍ଭେଟା ଚାଲିବ? ତାପରେ?
3 ଦିନ ପରେ ଆଉ 7 ଦିନ 8 ଦିନ ଲାଗିଯିବ ତାଙ୍କର କମ୍ପ୍ଲିଟ୍ କରିବାକୁ।
ଆଚ୍ଛା, ହଉ, thank you.
Jay Jagannath.